ସମ୍ପୂର୍ଣ୍ଣ ଖବରକୁ। ୟୁକ୍ରେନ ରୁଷ ଯୁଦ୍ଧ ଘନଘଟା ଏବଂ ରାଜ୍ୟ ପୌର ନିର୍ବାଚନ ଘମାସାନ ଭିତରେ ରାଜ୍ୟର 2022-23 ବଜେଟ୍ ଅଧିବେଶନ ନିମନ୍ତେ ଦିନ ନିର୍ଦ୍ଧାରଣ ହୋଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିଧାନସଭା ବାଚସ୍ପତି। ଆସନ୍ତା 25 ମାର୍ଚ୍ଚ ଆରମ୍ଭ ହେବାକୁ ଯାଉଛି ବିଧାନସଭା ବଜେଟ୍ ଅଧିବେଶନ। ମାର୍ଚ୍ଚ 25ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। ଚଳିତ ବଜେଟ୍ ଅଧିବେଶନର ଅବଧି ସଂକ୍ଷିପ୍ତ ରହିବ। ବଜେଟ୍ ଅଧିବେଶନ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଅଧିବେଶନ ଚାଲିବା ମଝିରେ ମାର୍ଚ୍ଚ 30ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ତେବେ 25ରେ ରାଜ୍ୟପାଳ ବିଧାନସଭାରେ ପ୍ରାରମ୍ଭିକ ଅଭିଭାଷଣ ରଖିବେ। 7 ଦିନ ମଧ୍ୟରେ ଗୋଟିଏ ଦିନ ଛୁଟି ଦିବସ ରହିବ, ଅନ୍ୟ 6 ଦିନ କାର୍ଯ୍ୟ ଦିବସ ରହିବା ନେଇ ବାଚସ୍ପତି ସୂଚନା ଦେଇଛନ୍ତି। ବଜେଟ୍ ଅଧିବେଶନ ନେଇ ତାରିଖ ନିର୍ଦ୍ଧାରଣ ହେବା ପରେ ଏହାର ରୂପରେଖ କିପରି ରହିବ, ରାଜ୍ୟ ସରକାର କେଉଁ ବିଭାଗ ପ୍ରତି କେତେ ଅର୍ଥ ବରାଦ କରିବେ, ବଜେଟ୍ରେ କ'ଣ ନୂଆ ଦେଖିବାକୁ ମିଳିବ, ଏହାକୁ ନେଇ ଚର୍ଚ୍ଚା ବି ଉଷ୍ଣ ହେଉଛି। ତାହାଛଡ଼ା ଏହି ଅଧିବେଶନକୁ ନେଇ ବିରୋଧୀଙ୍କ ଷ୍ଟ୍ରାଟେଜି କ'ଣ ରହିବ, ତାହା ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ପୌର ନିର୍ବାଚନ ପୂର୍ବରୁ ବାକ୍ଯୁଦ୍ଧ, ବିଜେଡିର ବିସ୍ଫୋରକ ବୟାନ। 109ରୁ 100ରୁ ଅଧିକ ପୌର ପରିଷଦ ବିଜେଡି ଅକ୍ତିଆର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ଶାସକ ଦଳ। ଏପରିକି ତିନି ମହାନଗରରେ ମଧ୍ୟ ଦଳ ବାଜିମାତ କରିବ ବୋଲି କହିଛି ବିଜେଡି। ମୁଖ୍ୟମନ୍ତ୍ରୀ ବହୁତ ସ୍ଥାନରେ କାର୍ଯ୍ୟ କରିଛନ୍ତି, ତେଣୁ ପଞ୍ଚାୟତଠାରୁ ଅଧିକ ଭଲ ହେବ ପୌର ଫଳାଫଳ। ବିଭିନ୍ନ ୱାର୍ଡରେ ସଂଗଠନ ମଜବୁତ ଅଛି। ଏପରିକି ଅସନ୍ତୋଷ ଆଶାୟୀ ଥିବା ସ୍ଥାନରେ ଫ୍ଲୋର ମ୍ୟାନେଜମେଣ୍ଟ କରି ଦଳ ମ୍ୟାନେଜ କରିବ ବୋଲି କୁହାଯାଇଛି। 2017 ଏବଂ 2019ରେ ସ୍ଥିତି ଅଲଗା ଥିଲା। ଚଳିତ ଥର ବିଜେଡିର ଭୋଟ ପ୍ରତିଶତ ବଢ଼ିଛି। ଲୋକସଭା ନିର୍ବାଚନରେ କେନ୍ଦ୍ରରେ ସରକାର ଗଠନ ପାଇଁ ଜାତୀୟ ଦଳ ସପକ୍ଷରେ ଭୋଟ ଯାଏ, କିନ୍ତୁ ପୌର ନିର୍ବାଚନ ସ୍ଥାନୀୟ ଲୋକଙ୍କ ସମସ୍ୟା ନେଇ ହେଉଥିବାରୁ ବିଜେଡି ଜିତିବ ବୋଲି କହିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ସେପଟେ ପୌର ନିର୍ବାଚନରେ କଂଗ୍ରେସ 35ରୁ 36 ପୌର ପରିଷଦ ଦଖଲ କରିବ ବୋଲି କହିଛି।
ପ୍ରଚାର ପ୍ରସ୍ତୁତ ମଇଦାନରେ କସରତ, ଦଳ ବଳ ସହ ଆରମ୍ଭ ହୋଇଛି ଶକ୍ତି ପ୍ରଦର୍ଶନ। ଦୀର୍ଘ 3 ବର୍ଷ ବିଳମ୍ବରେ ନିର୍ବାଚନ ହେଉଥିବା ବିଏମ୍ସି ମହାନଗର ନିଗମ ହାତେଇବା ପାଇଁ ପ୍ରଚାର ରଣାଙ୍ଗନରେ ଫାଇଟ୍ ଆରମ୍ଭ ହୋଇଯାଇଛି। ମଙ୍ଗଳବାରଠାରୁ ବିଜେଡି ଓ କଂଗ୍ରେସର ମାରାଥନ ପ୍ରଚାର ଆରମ୍ଭ ହୋଇଛି। ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ଏକାମ୍ର କ୍ଷେତ୍ର ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପରେ ଆରମ୍ଭ କରିଛନ୍ତି ପ୍ରଚାର। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ କର୍ପୋରେଟର ପ୍ରାର୍ଥୀ ଏବଂ ଶତାଧିକ ସମର୍ଥକଙ୍କୁ ନେଇ ଏକାମ୍ର ନିର୍ବାଚନ ମଣ୍ଡଳୀରେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ସେପଟେ ମହିଳା ଦିବସ ଅବସରରେ ଆଇଜି ପାର୍କରେ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛି କଂଗ୍ରେସ। ତେବେ ଏପର୍ଯ୍ୟନ୍ତ ପ୍ରଚାର ମଇଦାନରେ ବ୍ୟାକଫୁଟରେ ରହିଛି ବିଜେପି। ଗୋଟିଏ ପଟେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ପ୍ରାର୍ଥୀଙ୍କୁ ମଇଦାନରେ ଦେଖିବାକୁ ମିଳିନଥିଲା। ସେପଟେ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ ଭୋଟ କିଣାବିକାର ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ।
କିଏ ହେବ ସିଏମସିର ନୂଆ ମୁଖିଆ? କେଉଁ ଚିହ୍ନର କର୍ପୋରେଟର ବାଛିବେ ଜନତା? ଆରମ୍ଭ ହେଲାଣି କଳ୍ପନା ଜଳ୍ପନା। ସେପଟେ ନୋମିନେସନ ପରେ ଆରମ୍ଭ ହୋଇଛି door to door campaigning. Drainage ସମସ୍ୟା ସହ ଜାଇକା ସମସ୍ୟାକୁ ପ୍ରସଙ୍ଗ କରିଛନ୍ତି ବିରୋଧୀ। ସେପଟେ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ନାଁରେ ଭୋଟ ମାଗୁଛି ଶାସକ ଦଳ। ବିଭିନ୍ନ ଦଳର ପ୍ରାର୍ଥୀ ଆଜିଠାରୁ ଘର ଘର ବୁଲି ଆରମ୍ଭ କରିଛନ୍ତି ଡୋର ଟୁ ଡୋର କ୍ୟାମ୍ପେନିଂ। ନିଜ ଅଞ୍ଚଳର ସମସ୍ୟା ଓ ତାର ସମାଧାନ ସହ ବିକାଶର ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ିବା ସହ ବିଜୟୀ ହେବାର ଆଶାରେ ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ବିରୋଧୀ ଏବଂ ସ୍ୱାଧୀନ ପ୍ରାର୍ଥୀ ନିଜ ୱାର୍ଡର ସମସ୍ୟାକୁ ପ୍ରସଙ୍ଗ କରିଥିବା ବେଳେ ଶାସକ ଦଳ ରାଜ୍ୟ ସରକାର ଜନକଲ୍ୟାଣକାରୀ ଯୋଜନାକୁ କରିଛି ଭୋଟ ମାଗିବାର ଅସ୍ତ୍ର। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଦେଖି ଲୋକେ ଭୋଟ ଦେବେ ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ।
ପୁଣି ଥରେ ଚିଟ୍ଫଣ୍ଡ ପ୍ରସଙ୍ଗ। ଏଥର ସଂସ୍ଥାର ନିର୍ଦ୍ଦେଶକଙ୍କୁ ବାନ୍ଧିଛି ଇଓଡବ୍ଲ୍ୟୁ। 15 କୋଟି ଟଙ୍କା ଠକେଇ ଅଭିଯୋଗରେ ଚିଟ୍ଫଣ୍ଡ ସଂସ୍ଥାର ନିର୍ଦ୍ଦେଶକ ଗିରଫ। ଏଚ୍ଡବ୍ଲ୍ୟୁସିଟି କୋଅପରେଟିଭ ସୋସାଇଟି ଲିମିଟେଡର ନିର୍ଦ୍ଦେଶକ ତପନ କୁମାର ସାମନ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ, ମାନେ ଇକୋନୋମିକ ଅଫେନ୍ସ ୱିଙ୍ଗ ବା ଅର୍ଥନୈତିକ ଅପରାଧ ଶାଖା। କୋଲକାତାର ନରେନ୍ଦ୍ରପୁର ନିକଟରୁ ତାଙ୍କୁ ଗିରଫ କରାଯାଇଛି। ବିଭିନ୍ନ ଲୋଭନୀୟ ସ୍କିମ୍ ଦେଖାଇ ଲୋକଙ୍କଠାରୁ କମ୍ପାନୀ କୋଟି କୋଟି ଟଙ୍କା ଠକୁଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ସୁଖଦେବ ହୋତାଙ୍କ ଅଭିଯୋଗ ଆଧାରରେ ତପନ ସାମନ୍ତଙ୍କୁ ଗିରଫ କରିଥିଲା ପୋଲିସ। ଗତକାଲି ତପନକୁ ପଶ୍ଚିମବଙ୍ଗର ଦକ୍ଷିଣ ପ୍ରଗଣା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା ପୋଲିସ। ତେବେ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ବାଲେଶ୍ୱର କୋର୍ଟରେ ହାଜର କରାଯାଇଛି। ପୂର୍ବରୁ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ପ୍ରତାପ କୁମାର ବିଶ୍ୱାଳଙ୍କୁ ଗିରଫ କରିଥିଲା ପୋଲିସ।
ଘନ କୁହୁଡ଼ି ଲୁଚାଉଛି ନୀଳଚକ୍ର। ରାତି ପାହିଲେ ନୀଳଚକ୍ର ଆଉ ପତିତ ପାବନ ଦର୍ଶନ କରି ଦିନ ଆରମ୍ଭ କରିଥାନ୍ତି ଅନେକ ଭକ୍ତ। ଆଜି ଘନ କୁହୁଡ଼ି ଯୋଗୁଁ ଭକ୍ତମାନେ ନୀଳଚକ୍ର ଦର୍ଶନ ନ ପାଇ ନିରାଶ ହୋଇଛନ୍ତି। ପତିତ ପାବନକୁ ମଧ୍ୟ ଦୂରରୁ ସ୍ପଷ୍ଟ ଭାବରେ ଦର୍ଶନ କରିପାରିନାହାନ୍ତି। ଏମିତିକି ଶ୍ରୀମନ୍ଦିର ମଧ୍ୟ ଘନ କୁହୁଡ଼ିରେ ଲୁଚି ଯାଇଛି। ଘନ କୁହୁଡ଼ି ଯୋଗୁଁ ବଡ଼ଦାଣ୍ଡ ଆଉ ସହରର ବିଭିନ୍ନ ସ୍ଥାନରେ ଜୀବନଯାତ୍ରା ବେଶ ପ୍ରଭାବିତ ହୋଇଛି। ଦିନରେ ବି ଲାଇଟ୍ ଜାଳି ଗାଡ଼ି ମଟର ଚଳାଚଳ କରୁଥିବା ନଜରକୁ ଆସିଛି। ଦୁର୍ଘଟଣା ଏଡ଼ାଇବା ପାଇଁ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ରହି ନିୟନ୍ତ୍ରଣ କରିଥିଲା। ତେବେ କୁହୁଡ଼ି ଯୋଗୁଁ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି।
ଗତ କିଛି ଦିନ ହେବ ଦେବଗଡ଼ ଅନୁଗୁଳ ବନଖଣ୍ଡ ଅନ୍ତର୍ଗତ ଖମାର ଏବଂ କଣିହାଁ ବନାଞ୍ଚଳ ସୀମାନ୍ତବର୍ତ୍ତୀ ରେଞ୍ଜରେ ଗାଁର ଦଣ୍ଡା ସଂରକ୍ଷିତ ଜଙ୍ଗଲରେ ଏକ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ଖମାର ବନ ବିଭାଗ ଏବଂ ଅନୁଗୁଳ ସାତକୋଶିଆ ବନ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ବାଘର ପାଦଚିହ୍ନକୁ ଅନୁଧ୍ୟାନ କରିଥିଲେ। ତେବେ ତାହା କଲରାପତ୍ରିଆ ନା ମହାବଳ ବାଘର ପାଦଚିହ୍ନ ତାହା ସ୍ପଷ୍ଟ ହୋଇନି। ବାଘଟି କୁଆଡ଼େ 2 ଦିନ ମଧ୍ୟରେ ଦୁଇଟି ମଇଁଷିକୁ ମାରି ଖାଇଛି। ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏକ ମହାବଳ ବାଘ ରାସ୍ତା ପାର ହେଉଥିବା ଦୃଶ୍ୟ, ଯାହା ସ୍ଥାନୀୟ ଲୋକଙ୍କୁ ଆତଙ୍କିତ କରୁଛି। ତେବେ ଏହା ଓଡ଼ିଶାର ନୁହେଁ ବୋଲି କୁହାଯାଉଛି। ତେବେ ଦଣ୍ଡା ସଂରକ୍ଷିତ ଜଙ୍ଗଲ ଅଧୀନରେ ଆସୁଛି ଖମାର ବନାଞ୍ଚଳ ରେଞ୍ଜ ପିଟା, ଜୟମଲ ଏବଂ ବନ୍ଧନକାନି ପରି ଗାଁ। ତେଣୁ ସ୍ଥାନୀୟ ଗ୍ରାମବାସୀ ଖୁବ୍ ଭୟଭୀତ ଅଛନ୍ତି। ସଞ୍ଜ ହେଲେ ତମାମ ଅଞ୍ଚଳରେ ତାଟି କବାଟ ପକାଇ ରହୁଛନ୍ତି ଗ୍ରାମବାସୀ।
କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଛି ତିନିଦିନିଆ ଅନ୍ତର୍ଜାତୀୟ କୃଷି ସମ୍ମିଳନୀ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା କୃଷି ବିଜ୍ଞାନୀ, ପରିବେଶବିତ୍, ଛାତ୍ରଛାତ୍ରୀ, କୃଷକ ଓ ଯୁବ ଉଦ୍ୟୋଗପତି ଅଂଶଗ୍ରହଣ କରିଛନ୍ତି। ପ୍ରତିଦିନ କୃଷି ବିଜ୍ଞାନୀମାନେ କିଭଳି ପରିବର୍ତ୍ତିତ ପାଣିପାଗକୁ ଦୃଷ୍ଟିରେ ରଖି ବର୍ଷ ତମାମ ଭଲ ଚାଷ କରିହେବ ସେ ନେଇ ପରାମର୍ଶ ଦେଇଥିଲେ। ଏଥିସହିତ ରସାୟନ ସାରର ଅଧିକ ବ୍ୟବହାର ନ କରି ଖତର ବହୁଳ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ସମ୍ମିଳନୀରେ ରାଜ୍ୟର 50 ଜଣ କୃଷକ ଯୋଗଦେଇ ସେମାନଙ୍କ ଅଭିଜ୍ଞତା ବଖାଣିଥିଲେ। ଅନ୍ୟପକ୍ଷରେ ଦୈବୀ ଦୁର୍ବିପାକ ସମୟରେ କିପରି ଆଗକୁ କୃଷକ ନିଜର କ୍ଷତି ଓ ଚାଷକୁ ବଞ୍ଚାଇ ପାରିବେ ସେ ନେଇ ମଧ୍ୟ କୃଷକ ଓ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଥିଲା। ଏହି ସମ୍ମିଳନୀରେ 40ଟି କମ୍ପାନୀର ଉତ୍ପାଦ ପ୍ରଦର୍ଶନ ହେବା ପାଇଁ ଷ୍ଟଲ ପ୍ରତିଷ୍ଠା କରାଯାଇଥିଲା।
ନକଲି ଡାକ୍ତରଙ୍କ ନକଲି କାନ୍ଦ। ଭିଡିଓ କଲ୍ରେ ମହିଳାଙ୍କ ସାମ୍ନାରେ ଲୁହ ଗଡ଼ାଇ ଛଳନା କାନ୍ଦ କାନ୍ଦୁଛନ୍ତି ନକଲି ଡାକ୍ତର ରମେଶ ସ୍ୱାଇଁ। ଏପରି ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମିଛୁଆ ଡାକ୍ତର ବାବୁ ଜଣକ ଛଳନାପୂର୍ଣ୍ଣ କାନ୍ଦରେ ମହିଳାଙ୍କ ହୃଦୟ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱର ଡିସିପି କହିଛନ୍ତି, ସେ ଏପରି ବାହାନା କରି ମହିଳାଙ୍କ ହୃଦୟ ଜିତିବା ପାଇଁ ଚେଷ୍ଟା କରୁଥିଲେ। ଏପରିକି ଆଉ ଏକ ଭିଡିଓରେ ନକଲି ଡାକ୍ତର ବାବୁ ସାଲାଇନ୍ ନେଉଛନ୍ତି, ସେ ବିଭିନ୍ନ ସମବେଦନା ନେଉଛନ୍ତି, ଯାହାକି ତଦନ୍ତ ବେଳେ ପ୍ରମାଣିତ ହୋଇଛି। ଏହାରି ଭିତରେ ରମେଶ ସ୍ୱାଇଁଙ୍କ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଚାଲିଛି, କିନ୍ତୁ ଠକ ରମେଶ ତଦନ୍ତରେ ସହଯୋଗ କରୁନାହିଁ। ତେଣୁ ତାର ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରାଯିବ ବୋଲି ଡିସିପି କହିଛନ୍ତି। ତଦନ୍ତ ବେଳେ ଅଧିକ ତଥ୍ୟ ମିଳିବ। ଏହା ସହିତ ଦରକାର ପଡ଼ିଲେ ତଦନ୍ତ ପାଇଁ ଟିମ୍ ରାଜ୍ୟ ବାହାରକୁ ଯିବ। ସେଠାରେ ଠକାମିର ଶିକାର ହୋଇଥିବା ମହିଳାଙ୍କଠାରୁ ବୟାନ ରେକର୍ଡ କରାଯିବ ବୋଲି କୁହାଯାଇଛି।
ପୌର ନିର୍ବାଚନକୁ ନେଇ ପଟ୍ଟାମୁଣ୍ଡାଇ ସହରରେ ରାଜନୈତିକ ତାତି ବଢ଼ିବାରେ ଲାଗିଛି। ପ୍ରାର୍ଥୀପତ୍ର ଦାଖଲ ପରେ ସମସ୍ତ ପ୍ରାର୍ଥୀ ଏବେ ପ୍ରଚାର ଜୋରଦାର କରିଛନ୍ତି। କିନ୍ତୁ ପୌର ପରିଷଦ ଅଧ୍ୟକ୍ଷ ପଦକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଧ୍ୟକ୍ଷ ଆସନ ପାଇଁ ସିଧାସଳଖ ନିର୍ବାଚନ ହେଉଥିବାରୁ ପ୍ରାର୍ଥୀଙ୍କ ସହ ଭୋଟରମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବିଜେଡିରୁ ହେମନ୍ତ ସାହୁ, କଂଗ୍ରେସରୁ ଅବିନାଶ ଲେଙ୍କା ଓ ବିଜେପିରୁ ଶଶିକାନ୍ତ ସ୍ୱାଇଁଙ୍କୁ ଦଳ ଅଧ୍ୟକ୍ଷ ପ୍ରାର୍ଥୀ କରିଛି। ସମସ୍ତ ପ୍ରାର୍ଥୀ ବିଜୟୀ ହେବେ ବୋଲି ଦୃଢ଼ତାର ସହ କହିଛନ୍ତି। ପଟ୍ଟାମୁଣ୍ଡାଇ ପୌର ପରିଷଦକୁ ପ୍ରଥମେ 1988 ମସିହାରେ ସହରାଞ୍ଚଳର ମାନ୍ୟତା ମିଳିବା ପରେ 1993ରେ ପ୍ରଥମ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। 2014 ମସିହାରେ ସରକାର ପୌର ପରିଷଦ ମାନ୍ୟତା ପ୍ରଦାନ କରିବା ପରେ କଳେବର ବଦଳିଛି। ରାସ୍ତାଘାଟ, ପାନୀୟ ଜଳ, ଆଲୋକୀକରଣ, କଲ୍ୟାଣ ମଣ୍ଡପ ଓ ଭେଣ୍ଡିଂ ଜୋନ୍ ପ୍ରଭୃତି ନିର୍ମାଣ କରାଯାଇଛି।
ଅନୁଗୁଳରେ ଦନ୍ତାହାତୀ ମୃତ୍ୟୁ। ଅନୁଗୁଳ ଜିଲ୍ଲାର ପୁରୁଣାଗଡ଼ ରେଞ୍ଜ ମାଧପୁର ଜଙ୍ଗଲରେ ଏକ ଦନ୍ତାହାତୀର ମୃତଦେହ ଠାବ ହୋଇଛି। ଡଙ୍ଗାପାଳ ଗ୍ରାମବାସୀମାନେ ଏହି ଦନ୍ତାହାତୀର ମୃତଦେହ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦନ୍ତାହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଅନୁସନ୍ଧାନ ପରେ ପ୍ରକୃତ କାରଣ ସମ୍ପର୍କରେ ଜଣାପଡ଼ିବ ବୋଲି ବନ ବିଭାଗ କହିଛି।
ଆଜି ଫାଲ୍ଗୁନ ଶୁକ୍ଳ ସପ୍ତମୀ ତିଥି। ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି। ବନକଲାଗି ବା ଶ୍ରୀମୁଖ ସିଂହାର ଏକ ଗୁପ୍ତ ସେବା ହୋଇଥିବାରୁ ବେଶ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଅପରାହ୍ନ 5ଟା ଠାରୁ ନୀତି ଶେଷ ପର୍ଯ୍ୟନ୍ତ ଅର୍ଥାତ୍ ରାତ୍ର 8ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କର ବନକଲାଗି ନୀତି ସମ୍ପନ୍ନ କରିବେ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଓ କଳା ଆଦି ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଲଗାତାର ରୁଷ ସେନା ୟୁକ୍ରେନର ଅଲଗା ଅଲଗା ସହରକୁ ଟାର୍ଗେଟ କରୁଛି।
ରୁଷ ସୈନିକ ୟୁକ୍ରେନର ରାଜଧାନୀ କିଭ୍, ଖାର୍କିଭ୍ ଓ ଅନ୍ୟ ସହରଗୁଡ଼ିକ ଉପରେ ରକେଟ୍ ଓ ମିସାଇଲ୍ ମାଡ଼ କରୁଛନ୍ତି। ସୁମି ସହରର ଭିଡ଼ ଇଲାକାରେ ରୁଷ ମିସାଇଲ୍ ଆଟାକ୍ କରିଛି, ଯେଉଁଥିରେ 2 ଜଣ ପିଲାଙ୍କ ସହ ମୋଟ 10 ଜଣଙ୍କ ମୃତ୍ୟୁ ହୋଇଛି। ସୁମିରେ ରୁଷ 3 ଦିନରେ 500 କିଲୋଗ୍ରାମ ବିଶିଷ୍ଟ ବମ୍ ବର୍ଷା କରିଛି। ୟୁକ୍ରେନର ଦାବି ମୁତାବକ ରୁଷ ଆକ୍ରମଣରେ ଏଯାଏଁ 203ଟି ସ୍କୁଲ ଓ 34 ହସ୍ପିଟାଲ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ସେହିପରି ୟୁକ୍ରେନର ପ୍ରତି ଆକ୍ରମଣରେ 12,000ରୁ ଅଧିକ ରୁଷ ସୈନିକଙ୍କ ଜୀବନ ଯାଇଛି। ୟୁକ୍ରେନ ରୁଷର ମେଜର ଜେନେରାଲ ଭିଟେଲି ଗେରାସିମୋଭଙ୍କୁ ମଧ୍ୟ ମାରିଥିବା ନେଇ ଦାବି କରିଛନ୍ତି। ରିପୋର୍ଟସ ଅନୁଯାୟୀ ଭିଟେଲି ଗେରାସିମୋଭଙ୍କର ୟୁକ୍ରେନ ଓ ରୁଷ ସେନା ମଧ୍ୟରେ ଯୁଦ୍ଧ ବେଳେ ମୃତ୍ୟୁ ହୋଇଛି। ୟୁକ୍ରେନ ମଧ୍ୟ ରୁଷର 303ଟି ଟ୍ୟାଙ୍କ ଓ 48 ଯୁଦ୍ଧ ବିମାନକୁ ନଷ୍ଟ କରିଥିବା ଜଣାପଡ଼ିଛି।
ୟୁକ୍ରେନ ଓ ରୁଷ ମଧ୍ୟରେ ଯୁଦ୍ଧର କରାଳ ଚିତ୍ର ଏବେ ଗତ 13 ଦିନ ହେବ ଦେଖିବାକୁ ମିଳୁଛି। ତେବେ ବିକଟାଳ ଶବ୍ଦ କରି ବୋମା ପଡୁଛି ଏବଂ ଭୟଙ୍କର ଶବ୍ଦ ଆସୁଛି ଏବଂ ଛାତି ଥରା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ରାତିର ଅନ୍ଧକାରକୁ ଚିରି ହଠାତ୍ ମିସାଇଲର ଆଲୋକ କୌଣସି ଅଟ୍ଟାଳିକା ଉପରେ ପଡ଼ିଲେ ନିମିଷକ ମାତ୍ରେ ସର୍ବନାଶ ହେଉଛି। ଚାରିଆଡ଼େ ହାହାକାର। ଯୁଦ୍ଧର ଘନାଘୋଟ ମଧ୍ୟରେ ପରିବାର, ବନ୍ଧୁ, ପରିଜନ ନିଜ ଜୀବନ ରକ୍ଷା କରିବା ପାଇଁ କିଏ କେଉଁଆଡ଼େ ଚାଲି ଯାଉଛନ୍ତି, କେହି ତାର ହିସାବ ରଖୁନାହାନ୍ତି। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ୟୁକ୍ରେନ ପୋଲାଣ୍ଡ ବର୍ଡରରୁ ଆସିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଆଖିର ଲୁହକୁ ଓଠରେ ପିଇ ଏକୁଟିଆ ଘରୁ ପଦାକୁ ଗୋଡ଼ କାଢ଼ିଛି ନିରୀହ ଶିଶୁଟିଏ। ମୁଣ୍ଡ ଉପରେ ମାର ଅଭୟ ହାତ ନାହିଁ କି ପିଠିରେ ନାହିଁ ବାପାର ନିରାପଦ ଆଶ୍ରୟ। ଇଏ କେବଳ ଗୋଟିଏ ପିଲାର ଛାତି ବଥୁରା କାହାଣୀ ନୁହେଁ, ବରଂ ୟୁକ୍ରେନରେ ଏମିତି ହଜାର ହଜାର ପିଲା ଅଛନ୍ତି ଯେଉଁମାନେ ରୁଷ ଆକ୍ରମଣରୁ ବଞ୍ଚିବାକୁ ନିଜ ଦେଶର ଗୋଟିଏ କୋଣରୁ ଚାଲିଯାଉଛନ୍ତି ଆଉ ଏକ ଦେଶର ଅନ୍ୟ ଏକ କୋଣକୁ।
ଜେଡ୍ ସିମ୍ବଲ ଅର୍ଥାତ୍ ରୁଷ ଯୁଦ୍ଧର ପ୍ରତୀକ। ଏଯାଏଁ ରୁଷ ସୈନିକ ନିଜ ଯୁଦ୍ଧ ବାହନରେ ଜେଡ୍ ଚିହ୍ନ ଲଗାଇ ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ରୁଷର ଇଣ୍ଟରନ୍ୟାସନାଲ ଜିମ୍ନାଷ୍ଟ ଇଭାନ କୁଲିଆକ ଏବେ ଏହି ଜେଡ୍ ଚିହ୍ନକୁ ନିଜ ଛାତିରେ ଲଗାଇଛନ୍ତି, ଯାହାକୁ ନେଇ ଏବେ ହଙ୍ଗାମା ଦେଖାଦେଇଛି। କତାରରେ ଆୟୋଜିତ ଏକ ଟୁର୍ଣ୍ଣାମେଣ୍ଟରେ କୁଲିଆକ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ମେଡାଲ ଆଣିବା ପାଇଁ ପୋଡିୟମ ଉପରେ ଚଢ଼ିବା ବେଳେ ତାଙ୍କ ଛାତିରେ ଜେଡ୍ ଚିହ୍ନ ସ୍ପଷ୍ଟ ଦେଖାଯାଉଥିଲା। ଇଭାନ କୁଲିଆଙ୍କ ପାଖରେ ପୋଡିୟମ ଉପରେ ହିଁ ୟୁକ୍ରେନର ଖେଳାଳି ଇଲିଆ କୋଭତୁନ ମଧ୍ୟ ଛିଡ଼ା ହୋଇଥିଲେ, ଯିଏ ଗୋଲ୍ଡ ମେଡାଲ ଜିତିଥିଲେ। ଏହା ପରଠାରୁ ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାର ଫଳସ୍ୱରୂପ ଇଣ୍ଟରନ୍ୟାସନାଲ ଜିମ୍ନାଷ୍ଟିକ୍ ଫେଡେରେସନ କୁଲିଆଙ୍କ ଉପରେ ବ୍ୟାନ୍ ଲଗାଇଛି।
ରୁଷର ଲଗାତାର ଆକ୍ରମଣ, ୟୁକ୍ରେନରେ ଅବିରତ ଜାରି ରହିଥିବା ଧ୍ୱଂସଲୀଳା। ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ପୁରା ବିଶ୍ୱକୁ ସାହାଯ୍ୟ ମାଗି ସାରିଛନ୍ତି, କିନ୍ତୁ ନା ୟୁକ୍ରେନ ଉପରେ ବମ୍ ବର୍ଷା ଥମୁଛି ନା ଜେଲେନ୍ସ୍କିଙ୍କ ସମସ୍ୟା କମୁଛି। ୟୁକ୍ରେନ ଉପରେ ଶିକୁଳି କଷୁଥିବା ରୁଷ ଏହା ମଧ୍ୟ ଦାବି କରୁଛି ଯେ ଜେଲେନ୍ସ୍କି ୟୁକ୍ରେନ ଛାଡ଼ି ପୋଲାଣ୍ଡ ପଳାଇଛନ୍ତି। ତେଣୁ ରୁଷର ଦାବି ଖଣ୍ଡନ ପାଇଁ ଜେଲେନ୍ସ୍କି ଏକ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ସେ କିଭ୍ରେ ଥିବା କଥା ଛାତି ପିଟି କହୁଛନ୍ତି। ରୁଷ ଆଟାକ୍ ମଧ୍ୟରେ ଜେଲେନ୍ସ୍କି ଅନେକ ଥର ଭିଡିଓ ଜାରି କରିଛନ୍ତି, ଅନେକ ଥର ବୟାନ ଦେଇଛନ୍ତି କି ପୁଣି କେତେବେଳେ ୟୁରୋପୀୟ ସଂଘର ସଂସଦକୁ ସମ୍ବୋଧିତ କରିଛନ୍ତି, କିନ୍ତୁ ତାଙ୍କର ଲୋକେସନ ସମ୍ପର୍କରେ ଆଜି ଯାଏଁ କାହା ପାଖରେ ମଧ୍ୟ ସୂଚନା ନଥିଲା। ରୁଷ ୟୁକ୍ରେନ ମଧ୍ୟରେ ଲଗାତାର ଭାବେ ସରେଣ୍ଡର ପାଇଁ ଚାପ ପ୍ରୟୋଗ କରୁଛି, କିନ୍ତୁ ଜେଲେନ୍ସ୍କି ରୁଷ ଚାପରେ ଚେପା ନ ହୋଇ ୟୁକ୍ରେନ ଲୋକଙ୍କୁ ଲଢ଼ିବା ପାଇଁ ଜୋଶ ଯୋଗାଉଛନ୍ତି। ସେଥିପାଇଁ ତ 13 ଦିନ ବିତିଗଲେଣି, ପୁଣି ଶକ୍ତିଶାଳୀ ରୁଷ ଏଯାଏଁ କିଭ୍ କବ୍ଜା କରିବାରେ ଅସମର୍ଥ।
ରୁଷ ବିରୋଧରେ ଆମେରିକାର ବଡ଼ ଆକ୍ସନ। ରୁଷରୁ ଆମଦାନୀ ହେଉଥିବା ତୈଳ, ଗ୍ୟାସ୍ ଓ କୋଇଲା ଆମଦାନୀ ଉପରେ ବାଇଡେନ ଲଗାଇଛନ୍ତି ରୋକ। ଫଳରେ ଆର୍ଥିକ ସ୍ତରରେ ରୁଷ ଦୁର୍ବଳ ହୋଇଯିବ ଆଶଙ୍କା ପ୍ରକାଶ ପାଇଛି। ଏନେଇକି ଦୀର୍ଘ 14 ଦିନ ହେଲା ୟୁକ୍ରେନ ଉପରେ ରୁଷ ଆକ୍ରମଣ ଜାରି ରଖିଛି। ୟୁରୋପୀୟ ସଂଘ ଓ ନାଟୋର କଟକଣା ସତ୍ତ୍ୱେ ରୁଷ ଆଭିମୁଖ୍ୟରେ ପରିବର୍ତ୍ତନ କରିନଥିବାରୁ ଆକ୍ସନ ନେଇଛି ଆମେରିକା। ପୂର୍ବରୁ ତୈଳ ସପ୍ଲାଇ ଉପରେ ରୋକ ନ ଲଗାଇବାକୁ ରୁଷ ପଶ୍ଚିମ ଦେଶଗୁଡ଼ିକୁ ଧମକ ଦେଇଥିଲା। ତୈଳ ଆମଦାନୀ ଉପରେ ପ୍ରତିବନ୍ଧକ ଲାଗିଲେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା $300 ବୃଦ୍ଧି ପାଇବା ନେଇ ରୁଷ ବିଶ୍ୱକୁ ଚେତାବନୀ ଶୁଣାଇଥିଲା। ଏପଟେ ୟୁରୋପୀୟ ସଂଘ ଓ ନାଟୋ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଓ ଯୁଦ୍ଧ ବିମାନ ଯୋଗାଣ ବନ୍ଦ କରିବାକୁ ଧମକ ଦେଇଛନ୍ତି ପୁଟିନ।
ଜାରି ରହିଛି ଅପରେସନ ଗଙ୍ଗା। ରୋମାନିଆ ରାସ୍ତାରେ ଦିଲ୍ଲୀ ଫେରିଛନ୍ତି ୟୁକ୍ରେନରେ ଫସି ରହିଥିବା ଆଉ 200 ଜଣ ଭାରତୀୟ ଛାତ୍ରଛାତ୍ରୀ। ସୋମବାର 600ରୁ ଅଧିକ ଭାରତୀୟ ସ୍ୱଦେଶ ଫେରିଥିଲେ। ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟମାନଙ୍କୁ ଫେରାଇ ଆଣିବା ଲାଗି ଅପରେସନ ଗଙ୍ଗାକୁ ଜୋରଦାର କରାଯାଇଛି। ଭାରତୀୟଙ୍କୁ ଫେରାଇ ଆଣିବା ଲାଗି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସହଯୋଗରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପ୍ରୟାସ ଜାରି ରଖିଛି। ତେବେ ଉଦ୍ଧାର ପ୍ରକ୍ରିୟା ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ପ୍ରାୟ 18,000 ଭାରତୀୟ ସ୍ୱଦେଶ ଫେରିଛନ୍ତି।
ନିର୍ବାଚନ ସାଙ୍ଗକୁ ଶୀତ ଋତୁ ବି ସରିବାକୁ ବସିଲାଣି। ଆଉ ଏବେଠାରୁ 36 ଘଣ୍ଟା ପରେ ସେହି ଯାଦୁକରୀ ଅଙ୍କ ବି ସାମ୍ନାକୁ ଆସିବ, ଯାହାକୁ ବାବା ଏବଂ ବବୁଆ ଦୁହେଁ ଅପେକ୍ଷା କରି ରହିଥିଲେ। ଏମିତିରେ ତ ବବୁଆ ଆଉ ଚାଚା ଜାନଙ୍କ ସହ ଗୁଡ଼ି ଉଡ଼ାଉଥିବା ଭାଇଜାନ ଏବଂ ବାବାଙ୍କୁ ଥଣ୍ଡା ପାଣି ପିଆଇ ଗୋରଖପୁର ପଠାଇବାର ଦମ୍ଭୋକ୍ତି ଭରିଥିବା ଜୁନିୟର ଚୌଧୁରୀ ଉତ୍ସୁକତାର ସହ 10 ମାର୍ଚ୍ଚକୁ ଅନାଇ ବସିଛନ୍ତି। 10 ମାର୍ଚ୍ଚ ସକାଳ 8ଟାରେ ଇଭିଏମ୍ ପେଡ଼ି ଖୋଲିବା ମାତ୍ରେ ମହା ଏକ୍ଜିଟ୍ ପୋଲ୍ କରାଉଥିବା ଏବଂ ଦେଖାଉଥିବା ନ୍ୟୁଜ୍ ଚ୍ୟାନେଲ ତଥା ଏଜେନ୍ସିଗୁଡ଼ିକର ତଥ୍ୟ କହୁଛି, ୟୁପିରେ ହେଉଛି ବାବାଙ୍କର ଦମଦାର ପ୍ରତ୍ୟାବର୍ତ୍ତନ। ପ୍ରଶ୍ନ ଉଠୁଛି, ଏବେ ସେମାନଙ୍କର କଣ ହେବ ଯେଉଁମାନେ ବାବାଙ୍କ ବୁଲଡୋଜର ଉପରେ ପ୍ରଶ୍ନ ଉଠାଉଥିଲେ? ବାବା ଯୋଗୀ ଆଦିତ୍ୟନାଥଙ୍କୁ ଗୋରଖନାଥ ମଠ ପଠାଇ ଦେବାକୁ କହୁଥିଲେ। ତେବେ ଏହାର ଉତ୍ତର ସିଏମ୍ ଯୋଗୀ ପୂର୍ବରୁ ହିଁ ଦେଇସାରିଛନ୍ତି।
ପୌର ନିର୍ବାଚନ ପାଇଁ ଶେଷ ହେଲା ନାମାଙ୍କନ ପ୍ରକ୍ରିୟା। ଶେଷ ଦିନରେ ଜୟପୁର ପୌରପାଳିକା କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ ପାଇଁ ପ୍ରବଳ ଭିଡ଼। ଶେଷ ଦିନରେ ତିନି ପ୍ରମୁଖ ରାଜନୈତିକ ଦଳର କାଉନସିଲ ଅଧ୍ୟକ୍ଷ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଛନ୍ତି। କଂଗ୍ରେସ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ପଟୁଆରେ ଆସି ଅଧ୍ୟକ୍ଷ ପ୍ରାର୍ଥୀ ନରେନ୍ଦ୍ର ମହାନ୍ତିଙ୍କ ସମେତ ଦଳୀୟ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ। ଜୟପୁର ପୌରପାଳିକାରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଭୋଟର ଉଚିତ ଶିକ୍ଷା ଦେଇ କଂଗ୍ରେସକୁ ଆଶୀର୍ବାଦ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ନାମାଙ୍କନ ଦାଖଲର ଶେଷ ଦିନର ବିଜେପି ନେତା ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ରାଲିରେ ଆସି ଜୟପୁର ପୌରପାଳିକା କାର୍ଯ୍ୟାଳୟରେ ଅଧ୍ୟକ୍ଷ ପଦ ପାଇଁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଓ ସମସ୍ତ ଦଳୀୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। କେନ୍ଦ୍ର ସରକାରଙ୍କ ଯୋଜନା ଓ ସୁଶାସନକୁ ଅସ୍ତ୍ର କରି ଲୋକଙ୍କ ନିକଟକୁ ଯିବ ବିଜେପି।
ଆଧୁନିକ ପ୍ରଣାଳୀରେ ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କେନ୍ଦୁଗୁଡ଼ା ପଞ୍ଚାୟତ ହୁଣ୍ଡିଭଟା ସ୍ୱୟଂ ସହାୟକ ମହିଳା ଛତୁ ଚାଷ କରି ଲାଭବାନ ହୋଇଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ପରିବାରକୁ ଆର୍ଥିକ ଦିଗରେ ସହାୟତା କରୁଛନ୍ତି। ହୁଣ୍ଡିଭଟା ସ୍ୱୟଂ ସହାୟକ ଗୋଷ୍ଠୀର 30 ଜଣ ମହିଳା ଓଡ଼ିଶା ଜୀବିକା ମିଶନ ସାହାଯ୍ୟରେ ଛତୁ ଚାଷ ପାଇଁ ତାଲିମ ନେଇଥିଲେ। ପ୍ରାଥମିକ ପର୍ଯ୍ୟାୟ ସଫଳତାର ପରେ ଏମାନେ ଛତୁ ଚାଷ ଆଗକୁ ବଢ଼ାଇଛନ୍ତି। ପ୍ରଥମେ 11 ଜଣ ମହିଳାଙ୍କୁ ନେଇ ହୁଣ୍ଡିଭଟାରେ ସ୍ୱୟଂ ସହାୟକ ଗୋଷ୍ଠୀ କରିଥିଲେ। ଓଡ଼ିଶା ଜୀବିକା ମିଶନ ପକ୍ଷରୁ 2 ଲକ୍ଷ ଟଙ୍କା ଋଣ ଆଣି ଛତୁ ଚାଷ ନିମନ୍ତେ ଉତ୍ପାଦନ କେନ୍ଦ୍ର ସ୍ଥାପନ କରିବା ସହିତ ଆବଶ୍ୟକ ବିଭିନ୍ନ ଉପକରଣ କିଣିଛନ୍ତି। ପ୍ରତିଦିନ ଘର କାମ ସାରି 4ରୁ 5 ଘଣ୍ଟା ଏଠାରେ ପରିଶ୍ରମ କରିଥାନ୍ତି। ପ୍ରତିଦିନ ଛତୁ ତୋଳିବା ସହିତ ପାଖଆଖ ହାଟ ବଜାରରେ ବିକ୍ରି କରନ୍ତି। ବର୍ତ୍ତମାନ ଦିନକରେ 30ରୁ 40 କେଜି ଛତୁ ଉତ୍ପାଦନ କରୁଥିବା ବେଳେ ପାଖାପାଖି ମାସକୁ 1 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।